ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକଦମ ଟେଷ୍ଟି ଟେଷ୍ଟି ଛେନା ଆଳୁ ତରକାରୀ ରେସିପି ନେଇ ଆସିଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଛେନା ଛିଡ଼େଇ ଦେବା। ଛେନା ଛିଡ଼େଇବା ପାଇଁ ମୁଁ ଗୋଟେ କଡ଼େଇ ବସାଇ ଦେଇଛି ଆଉ ସେଥିରେ 2 ପ୍ୟାକେଟ୍ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଆମେ ଅଧିକ ସମୟ ଫୁଟେଇବା ନାହିଁ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କିଛି ସମୟ ଏପଟ ସେପଟ ଘାଣ୍ଟିକି ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଅଳ୍ପ ଥଣ୍ଡା ହେଇ ଆସିଲା ପରେ ଆମେ ସେଥିରେ ଭିନେଗାର ପାଣି କିମ୍ବା ଲେମ୍ବୁରେ ଆପଣ ଛେନା ଛିଡ଼େଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଭିନେଗାର ପାଣି ଦେଇକି ଭଲ ଭାବରେ ଛିଡ଼େଇ ଦେଇଛି। ଯେହେତୁ ଭିନେଗାରରେ ଖଟା ଅଛି, ତେଣୁ ଆମେ ତାକୁ ଭଲ ଭାବରେ ଛାଣିଦେବା ଆଉ ସଫା ପାଣିରେ ଭଲ ପାଣିରେ ଧୋଇଦେବା, ଯାହାଦ୍ୱାରା ଛେନାର ଖଟା ଅଂଶ ଯିବ ଭାରି ଭଲ ଭାବରେ, ଯାହାଦ୍ୱାରା ତରକାରୀ ମଧ୍ୟ ଟେଷ୍ଟ ଲାଗିବ। ତାପରେ ଆମେ ତାକୁ ଏହିପରି ଭାବରେ ଭଲ ଭାବରେ ଅଳ୍ପ ଚିପୁଡ଼ିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଆକୁ ଅଧିକ ସମୟ ପାଇଁ ଛାଡ଼ିବେନି ଆଉ ଫ୍ରିଜରେ ମଧ୍ୟ ରଖିବାନି। ଏହିପରି ଭାବରେ ହିଁ ଆମେ ତାକୁ ବାହାର କରିନେବା। ତାପରେ ଆମେ ତାକୁ ଥାଳିକୁ ବାହାର କରିକି ଆମେ ଭଲ ଭାବରେ ଚକଡ଼ି ଦେବା। ଯେହେତୁ ଆମର ଏକଦମ ଫ୍ରେଶ୍ ବାଲା ଛେନା, ତାକୁ ଆମେ ଭଲ ଭାବରେ ଭାଙ୍ଗିକି ପାପୁଲି ସାହାଯ୍ୟରେ ଆମେ ତାକୁ ଏକଦମ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଦଳି ନେବା। ଏହିପରି ଭାବରେ ପାପୁଲିରେ ହିଁ ଆମେ ଚକଡ଼ି ନେବା। ତାପରେ ଆମେ ତାକୁ ଛୋଟ ଛୋଟ ଗୁଳା ବନେଇଦେବା। ଆପଣ ଯେକୌଣସିର ଗୁଳା ବନେଇ ପାରିବେ। ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇଛି ଆଉ ମୋର 11ଟା ହେଇଛି। ଦେଖନ୍ତୁ ଭଲ ଭାବରେ। ତାପରେ ମୁଁ 2ଟି ଆଳୁକୁ ଚୋପା ଛଡ଼େଇକି ଏହିପରି ଭାବରେ କାଟି ନେଇଛି। ଏ ଛେନା ଆଉ ଆଳୁ ଆମର ରେଡ଼ି। ତାପରେ ଆମେ ତାକୁ ଫ୍ରାଏ କରିବା। ଚାଲନ୍ତୁ, ଏଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ଅଳ୍ପ ତେଲ ଦେଇ ଗରମ କରିବା ପାଇଁ ଛାଡ଼ି ଦେଇଛି। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଆଳୁକୁ ମିଡ଼ିୟମ୍ ଜାଳ କରିକି ହିଁ ଆମେ ତାକୁ ଦେଇଦେବା ଆଉ ଅଳ୍ପ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ତାକୁ ଭାଜି ନେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ବନେଇ ପାରିବେ। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଚାରି ସାଇଡ଼୍ ଆଡ଼ୁ ଭାଜି ହେଇ ଆସିଲାଣି। ତାପରେ ଆମେ ତାକୁ ଜାଲି ସାହାଯ୍ୟରେ, ଛଣା ସାହାଯ୍ୟରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଆଳୁ ଆମର ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆମେ ତାକୁ ବାହାର କରିଦେବା ଆଉ ତେଲକୁ ଆମେ ସ୍ଲୋ କରିକି ହିଁ ଆମେ ସେଥିରେ ଛେନା ଦେବା। ଆପଣ ଯଦି ଛେନା ତେଲ ବେଶୀ ଗରମ କରି ଛେନାକୁ ଡାଲି ଦିଅନ୍ତି, ତାହେଲେ ଏହା ପୋଡ଼ିଯିବ। ତେଣୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି ଆମେ ଆରାମସେ ଗୋଟେ ଗୋଟେ କରି ସବୁ ଛେନା ଗୁଡ଼ିକୁ ଦେଇଦେବା ଆଉ ଅଳ୍ପ କିଛି ସମୟ ଗଲା ପରେ ହିଁ ଆମେ ପିତିପାତିଆ ସାହାଯ୍ୟ ଆରାମସେ ଘାଣ୍ଟିବା, ନଚେତ୍ ଛେନାଗୁଳା ଗୁଡ଼ିକ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିକି ହିଁ ମୁଁ ଫ୍ରାଏ କରୁଛି ଆଉ ଆରାମସେ ଏପଟ ସେପଟ କରି ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଅଧିକ ଭାଜିବେନି, ଯାହାଦ୍ୱାରା କଳା ହେଇଯିବ ଆଉ ଭଲ ଲାଗିବନି ତରକାରୀ। ଏହିପରି ଭାବରେ ହିଁ ଆମେ ତାକୁ ଏପଟ ସେପଟ କରି ଭାଜି ନେବା। ଆଉ ଦେଖନ୍ତୁ, ଛେନା ଗୁଳା ଗୁଡ଼ିକର କଲର୍ ଚେଞ୍ଜ ହେଇ ଆସି। ତାପରେ ଆମେ ତାକୁ ବାହାର କରିନେବା। ବାହାର କରିକି ଥାଳି ରଖିଦେବା। ତାପରେ ଆମେ ତରକାରୀର ଗ୍ରେଭି ବନେଇବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲା ପରେ ଆମେ ସେଥିରେ ତେଲ ଦେଇଛି ଆଉ ମୁଁ ଅଳ୍ପ ବଟର୍ ଛାଡ଼ିଛି। ଆପଣ ଚାହିଁଲେ ତେଲରେ ମଧ୍ୟ କିମ୍ବା ବଟରରେ ମଧ୍ୟ ବନେଇ ପାରିବେ। ବଟର୍ ଆମର ଅଳ୍ପ ମେଲ୍ଟ ହେଇ ଆସିଲା ପରେ ମୁଁ ସେଥିରେ ଗୋଟେ ଚାମଚ ଜିରା ଆଉ 2ଟି ତେଜପତ୍ରକୁ ଦେଇଛି। ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଭଲ ଭାବରେ ଫୁଟି ଆସିଲା ପରେ ଆମେ ସେଥିରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲେ ଦେଇଦେବା ଆଉ ଆମେ ତାକୁ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିନେବା। ପିଆଜର ଏକଦମ କଲର୍ ଚେଞ୍ଜ ହେଇ ଆସିଲା ପରେ ହିଁ ଆମେ ସେଥିରେ ମସଲା ଗୁଡ଼ିକ ରେଡ଼ି କରିବା। ପିଆଜର କଲର୍ ଚେଞ୍ଜ ହେଇଛି। ତାପରେ ଆମେ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ତା'ର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ପିଆଜ ସହିତ ଭଲ ଭାବରେ କଷିବା। କିଛି ସମୟ କଷିବା ପରେ ଆମେ ସେଥିରେ ମସଲା ଗୁଣ୍ଡ ଏଡ଼୍ କରିଦେବା। ମସଲା ଗୁଣ୍ଡରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ମରିଚ ଗୁଣ୍ଡ, କାଶ୍ମୀରୀ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଦେଇଛି। କାଶ୍ମୀରୀ ମରିଚ ଗୁଣ୍ଡ ଦେବା ଦ୍ୱାରା ତରକାରୀରେ କଲର୍ ଭଲ ଆସିବ। ଆଉ ତାକୁ ଦେଇକି ଆମେ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ତାକୁ ଭାଜି ନେବା। ଯେହେତୁ ଆମେ ଶୁଖିଲା ମସଲା ଗୁଣ୍ଡ ଗୁଡ଼ିକ ନେଇଛନ୍ତି, ପୋଡ଼ିଯିବ, ତେଣୁ ସ୍ଲୋ କରିକି ଆମେ ଭାଜିବା। କିଛି ସେକେଣ୍ଡ ପାଇଁ ହିଁ ଆମେ ଭାଜିବା। ଭାଜି ସାରିଲା ପରେ ମୁଁ ସେଥିରେ 2ଟି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଇଦେଇଛି। ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। ଆଉ ତାକୁ ମସଲା ସହିତ ଆମେ ଭଲ ଭାବରେ କଷି ନେବା। ତାକୁ ଭଲ ଭାବରେ କଷିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ କିଛି ମିନିଟ୍ ପାଇଁ ଆମେ ସ୍ଲୋ ମିଡ଼ିୟମରେ ଆମେ ତାକୁ ମସଲା ଗୁଡ଼ିକୁ ଭଲ ଭାବରେ କଷିବା। ଯେ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ବାହାରି ନ ଆସେ, ଆମେ ସେଇ ପର୍ଯ୍ୟନ୍ତ ଆମେ କଷିବା। ତାପରେ ମୁଁ ସେଥିରେ କସ୍ତୁରୀ ମେଥିକୁ ଏଡ଼୍ କରିଛି। କସ୍ତୁରୀ ମେଥି ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିବ। କସ୍ତୁରୀ ମେଥିକୁ ଦେଇକି ଆମେ ଆଉ ପୁଣି କିଛି ସେକେଣ୍ଡ ପାଇଁ ଆମେ ତାକୁ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ଆସିଲାଣି। ତାପରେ ଆମେ ଆଗରୁ ଯେଉଁ ଫ୍ରାଏ କରିକି ରଖିଥିଲେ ଛେନା ଆଉ ଆଳୁକୁ ଦେଇଦେବା। ଛେନା ଆଉ ଆଳୁକୁ ଦେଇକି ଆମେ ତାକୁ କିଛି ସେକେଣ୍ଡ ପାଇଁ ଆମେ ପୁଣି ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏକଦମ ମିଡ଼ିୟମ୍ କରିକି ଆମେ ଭାଜିଦେବା। ଭଲ ଭାବରେ ଏପଟ ସେପଟ କରି ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଭାଜିବା ସମୟରେ ହିଁ ଆମେ ଗୋଟେ ସାଇଡ଼୍ରେ ମୁଁ ଗରମ ପାଣି ବସାଇଥିଲି, ଗରମ ପାଣି ଦେଇଦେବା। ଏହି ତରକାରୀରେ ଗରମ ପାଣି ହିଁ ଦେବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବ। ଆପଣ ଯଦି ଥଣ୍ଡା ପାଣି ଦେଇଦିଅନ୍ତି, ତାହେଲେ ଖାଇବାକୁ ଭଲ ଲାଗିବନି, ପାଞ୍ଚିଆ ପାଞ୍ଚିଆ ଲାଗିବ। ତେଣୁ ଆମେ ଗରମ ପାଣି ହିଁ ଦେଇଦେବା ଛେନା ତରକାରୀ। ଗରମ ଯେହେତୁ ଆମେ ଗରମ ପାଣି ନେଇଛେ, ଦେଖନ୍ତୁ, ତରକାରୀ ଅଳ୍ପ ସମୟରେ ହିଁ ଆମର ଫୁଟିଯିବ। ତାପରେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆମେ ଆଗରୁ ଲୁଣ ନେଇଥିଲେ, ତେଣୁ ଆପଣ ଦେଖିକି ଆପଣଙ୍କ ତରକାରୀର କ୍ୱାଣ୍ଟିଟିକୁ ନେବେ। ତାକୁ ଦେଇଦେବା ଆଉ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆମେ ତାକୁ ମସଲା ସହିତ ସେଟ୍ ହେବା ପାଇଁ ଘୋଡ଼େଇକି କିଛି ସେକେଣ୍ଡ ପାଇଁ ଆମେ ତାକୁ ଛାଡ଼ିବା। କିଛି ସମୟ ପରେ ମୁଁ ବାହାର କରିକି ଦେଖୁଛି। ଦେଖନ୍ତୁ, ଛେନା ତରକାରୀ ଆମର ଏକଦମ ରେଡ଼ି ହେଇଗଲାଣି। ଆଉ ସେଥିରେ ଲାଷ୍ଟରେ କିଛି ଗରମ ମସଲା ଗୁଣ୍ଡ ଆଉ ଧନିଆକୁ ଦେଇଛି ଆଉ ଫ୍ରେଶ୍ କ୍ରିମ୍କୁ ଦେଇଛି। ଆପଣ ଚାହିଁଲେ କ୍ଷୀର ସରକୁ ମଧ୍ୟ ଘାଣ୍ଟିକି ଦେଇପାରିବେ। ତାପରେ ମିଶାଇଦେବା। ହେଇଗଲା ଆମର ରେଡ଼ି, ଗରମ ଗରମ ଛେନା ତରକାରୀ ଆମର ରେଡ଼ି। ଏହାକୁ ଆପଣମାନେ ଭାତ, ପରଟା, ପୁରୀ, ନାନ୍ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ତାପରେ କିଛି ସେକେଣ୍ଡ ପାଇଁ ହିଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଟେଷ୍ଟି ଟେଷ୍ଟି ଛେନା ତରକାରୀ ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଚ୍ୟାନେଲ୍ ନୂଆ ଥିଲେ। ଏହା ଦେଖିବାକୁ ଯେମିତି ସୁନ୍ଦର ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଥିଲା। ତେଣୁ ଆପଣମାନେ ଏହାକୁ ବନାନ୍ତୁ ଆଉ ଫ୍ୟାମିଲିମାନଙ୍କ ସହିତ ଛେନା ତରକାରୀର ମଜା ନିଅନ୍ତୁ। ଏହି ଛେନା ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ରହିଲି friends, Jay Jagannath. Bye bye, take care all of you, bye.